ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ରଙ୍କ ରାଜଯୋଗ ଏବଂ ଶୁକ୍ରଙ୍କ ସହିତ ଅନ୍ୟାନ୍ୟ ଗ୍ରହ ଯୋଗ କେଉଁ କେଉଁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇଥାନ୍ତି, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କ୍ୟାରିୟରକୁ ନେଇ ପୂର୍ବରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣମାନେ ନିଶ୍ଚିତ ପ୍ରକାରେ ପ୍ଲେ ଲିଷ୍ଟରେ ଯାଇ କ୍ୟାରିୟର ଆଣ୍ଡ ପ୍ରଫେସନର ପ୍ଲେ ଲିଷ୍ଟକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଶୁକ୍ରଙ୍କର ରାଜଯୋଗ ଗୁଡ଼ିକ କ'ଣ ରହିଛି, ତତ୍ପରେ ଶୁକ୍ରଙ୍କୁ ନେଇ କ୍ୟାରିୟର ଗୁଡ଼ିକ କ'ଣ ରହିଛି, ଆମେ ତାକୁ ବିଚାର କରିବା। ଦର୍ଶକ ବନ୍ଧୁ, ଯଦି ଶୁକ୍ର ଆପଣଙ୍କର ଜନ୍ମଜାତକରେ ବଳବାନ ରହିଥାନ୍ତି, ତାହେଲେ ଅନେକ ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଲଗ୍ନ ଅନୁସାରେ ଶୁକ୍ର ତାଙ୍କ ସ୍ୱସ୍ଥାନରେ କିମ୍ବା ଉଚ୍ଚ ସ୍ଥାନରେ ଅବସ୍ଥାନ କରି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଶୁକ୍ର ପଞ୍ଚ ମହାପୁରୁଷର ଏକ ରାଜଯୋଗ, ମାଲବ୍ୟ ରାଜଯୋଗ ପ୍ରଦାନ କରିଥାନ୍ତି। ଅର୍ଥାତ୍ କେନ୍ଦ୍ର ସ୍ଥାନ କହିଲେ ଲଗ୍ନ ହୋଇଥିବ କିମ୍ବା ଚତୁର୍ଥ ସ୍ଥାନ କିମ୍ବା ସପ୍ତମ ସ୍ଥାନ କିମ୍ବା ଦଶମ ସ୍ଥାନ ହୋଇଥିବ ଏବଂ ଶୁକ୍ରଙ୍କର ସେ ସ୍ୱସ୍ଥାନ କିମ୍ବା ଉଚ୍ଚ ସ୍ଥାନ ହୋଇଥିବା ଆବଶ୍ୟକ। ଶୁକ୍ରଙ୍କର ସ୍ୱସ୍ଥାନ ବୃଷ ରାଶି, ତୁଳା ରାଶି, ଶୁକ୍ରଙ୍କର ଉଚ୍ଚ ସ୍ଥାନ ମୀନ ରାଶି ଅଟେ। ସର୍ବପ୍ରଥମେ ମେଷ ଲଗ୍ନ। ମେଷ ଲଗ୍ନର ସପ୍ତମରେ ଶୁକ୍ର ବସିଲେ ମାଲବ୍ୟ ନାମକ ରାଜଯୋଗ ଦେଇଥାନ୍ତି। ବୃଷ ଲଗ୍ନରେ ଶୁକ୍ରଙ୍କର ଅବସ୍ଥାନ ମାଲବ୍ୟ ରାଜଯୋଗ ଦେଇଥାଏ। ମିଥୁନ ଲଗ୍ନର ଦଶମ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। କର୍କଟ ଲଗ୍ନର ଚତୁର୍ଥ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। ସିଂହ ଲଗ୍ନର ଦଶମ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। କନ୍ୟା ଲଗ୍ନର ସପ୍ତମ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। ତୁଳା ଲଗ୍ନରେ ଶୁକ୍ରଙ୍କର ଅବସ୍ଥାନ ମାଲବ୍ୟ ରାଜଯୋଗ ଦେଇଥାଏ। ବିଛା ଲଗ୍ନର ସପ୍ତମ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। ଧନୁ ଲଗ୍ନର ଚତୁର୍ଥ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। ମକର ଲଗ୍ନର ଦଶମ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। କୁମ୍ଭ ଲଗ୍ନର ଚତୁର୍ଥ ସ୍ଥାନରେ ଶୁକ୍ର ମାଲବ୍ୟ ରାଜଯୋଗ ଦେଇଥାଏ। ମୀନ ଲଗ୍ନରେ ଶୁକ୍ରଙ୍କର ଅବସ୍ଥାନ ମାଲବ୍ୟ ରାଜଯୋଗ ଦେଇଥାଏ। ଶୁକ୍ରଙ୍କର ଅବସ୍ଥାନ ଲଗ୍ନ ଅନୁଯାୟୀ ଏସବୁ ସ୍ଥାନରେ ପ୍ରାୟତଃ ମାଲବ୍ୟ ରାଜଯୋଗ ଗୁଡ଼ିକ ଦେଇଥାଏ। ମାଲବ୍ୟ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଛି ଏବଂ ଶୁକ୍ର ପୀଡ଼ିତ ନଥାନ୍ତି, ପୀଡ଼ିତ ରହିଲେ ମାଲବ୍ୟ ରାଜଯୋଗର ଶୁଭ ଫଳ ଆପଣଙ୍କୁ କମି ପରିଲକ୍ଷିତ ହେବ। ତାହେଲେ ଇଏ ଶୁକ୍ର ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ ଜୀବନସାଥୀଙ୍କର ସୁଖ ପ୍ରାପ୍ତି କରାଇବ। ଉଚ୍ଚ ପଦପଦବୀ ଆପଣଙ୍କର ଗ୍ରହଙ୍କର ବଳାବଳ ଅନୁସାରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ଲାଇଫରେ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁକ୍ରଙ୍କୁ ନେଇ କ୍ୟାରିୟର ଗୁଡ଼ିକ ଆପଣ କ'ଣ କରିପାରିବେ ସେ ବିଷୟରେ ଜାଣିବା। ଆପଣଙ୍କର ଦଶମ ସ୍ଥାନରୁ କର୍ମ ନିର୍ଣ୍ଣୟ କରାଯାଏ। ଯଦି ଆପଣଙ୍କର ଜନ୍ମଜାତକର ସର୍ବାଧିକ ପାୱାରଫୁଲ ଗ୍ରହ ବା ସର୍ବାଧିକ ବଳି ଗ୍ରହ ଶୁକ୍ର ହୁଅନ୍ତି କିମ୍ବା ଦଶମ ଭାବର ଅଧିପତି ଶୁକ୍ର ହୁଅନ୍ତି କିମ୍ବା ଦଶମ ସ୍ଥାନରେ ଶୁକ୍ର ବଳବାନ ହୋଇ ଅବସ୍ଥାନ କରିଥାନ୍ତି କିମ୍ବା ନବାଂଶ କୁଣ୍ଡଳୀ ଅନୁସାରେ ଆପଣଙ୍କର ଦଶମ ଭାବର ଗ୍ରହ ଯଦି ଶୁକ୍ରଙ୍କ ନବାଂଶରେ ଅବସ୍ଥାନ କରିଥାଏ, ତାହେଲେ ଶୁକ୍ରଙ୍କୁ ନେଇ କ୍ୟାରିୟର ଗୁଡ଼ିକ ଆପଣଙ୍କର ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ପେଣ୍ଟିଂ, କସ୍ମେଟିକ୍, ଡିଷ୍ଟେମ୍ପର, ଫ୍ଲାୱାର ବା ଫୁଲ ବ୍ୟବସାୟ, perfume, plastic, polyester, polythene, glass, adhesive ଯେଉଁଗୁଡ଼ା ରହିଛି, ଯେଉଁଗୁଡ଼ା ଅଠା ଗୁଡ଼ିକ ରହିଛି, ଫେବ୍ରିକ୍ ଆଇଟମ୍ ଗୁଡ଼ିକ ଯେଉଁ ସବୁ ରହିଛି, ଟେକ୍ସଟାଇଲ୍, ଗାର୍ମେଣ୍ଟ ଏବଂ ଅର୍ଣ୍ଣାମେଣ୍ଟ ବା ଅଳଙ୍କାର, ପେପରର ବ୍ୟବସାୟ, ଆର୍କିଟେକ୍ଚର ଏବଂ ଫାର୍ମିଂ, ଯାନବାହନ ବା ଅଟୋମୋବାଇଲ ସେକ୍ଟରରେ ସଫଳତା ଆପଣଙ୍କୁ ମିଳିଥାଏ। ଫଟୋଗ୍ରାଫର, ସିନେମା, ସଙ୍ଗୀତ, ନୃତ୍ୟ, କଳା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିଥାଏ। ଟେଲିଭିଜନ ବା ରେଡ଼ିଓରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଡାଏରୀ ପ୍ରଡ଼କ୍ଟ, ମସଲାଯୁକ୍ତ ଜିନିଷର ବ୍ୟବସାୟ ବାଣିଜ୍ୟ ଏବଂ ଆୟୁର୍ବେଦିକ ସଂସ୍ଥାନ, ଏହା ସହିତ ବାର, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କିମ୍ବା ଯେଉଁମାନେ ସେକ୍ସର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଶୁକ୍ର।
ଏସବୁ କ୍ଷେତ୍ରରେ ପ୍ରାୟତଃ ସଫଳତା ଗୁଡ଼ିକ ଦେଇଥାଏ। ଦର୍ଶକ ବନ୍ଧୁ, ଶୁକ୍ର ଯଦି ଆପଣଙ୍କର ଜନ୍ମଜାତକର ଯୋଗକାରକ ଗ୍ରହ ହୋଇ ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ବହୁତ ରାଜଯୋଗ ଭଳି ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ଏବଂ କ୍ୟାରିୟର କ୍ଷେତ୍ରରେ ଅନେକ ଅପରଚୁନିଟି ଆପଣଙ୍କ ପାଖକୁ ଆସିଥାଏ ଏବଂ ନେମ୍ ଫେମ୍ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଗୁଡ଼ିକ ରହିଥାଏ। ବିଶେଷ କରି ଯଦି ଦେଖିବା, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ ଓ କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଯୋଗକାରକ ଗ୍ରହ ଅଟନ୍ତି। ଯଦି ଦଶମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ଏ ଲଗ୍ନ ପାଇଁ ହୋଇଥାଏ, ତାହେଲେ ଶୁକ୍ର ବହୁତ ଶୁଭ ଫଳ ବିଶେଷ କରି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଶୁକ୍ରଙ୍କ ସହିତ ବୃହସ୍ପତି, ବୁଧ, ମଙ୍ଗଳଙ୍କର ଯୋଗ ରହିଥାଏ କିମ୍ବା ଶୁକ୍ରଙ୍କୁ ବିଶେଷ କରି ବୃହସ୍ପତି, ମଙ୍ଗଳ, ବୁଧ ଗ୍ରହଙ୍କର ପ୍ରଭାବ ପଡ଼ୁଥାଏ, ତାହେଲେ ଆପଣଙ୍କର ଜୀବନରେ ମଧ୍ୟ ନେମ୍ ଫେମ୍ ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ, ଉଚ୍ଚ ପଦପଦବୀ ମିଳିବାର ଯୋଗ ରହିଥାଏ ଏବଂ କୌଣସି ଧର୍ମାନୁଷ୍ଠାନ ସହିତ ସଂଶ୍ଳିଷ୍ଟ ହୋଇ ବା କିଛି ରିଲିଜିୟସ୍ ଆକ୍ଟିଭିଟି କରିବା ପାଇଁ ଯୋଗ ମଧ୍ୟ ଜୀବନରେ ରହିଥାଏ। ତେଣୁ ଶୁକ୍ରଙ୍କର ଏସବୁ ଯୋଗ ଜୀବନରେ ଅନେକ ସଫଳତା ଦେଇଥାଏ। ଯଦି ଆପଣଙ୍କର ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରି ପୁରୁଷ ରାଶିରେ ଅବସ୍ଥାନ କରିଥାନ୍ତି, ପୁରୁଷ ରାଶି କହିଲେ ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟକ ରାଶି, ଅର୍ଥାତ୍ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ଏସବୁ ଯେଉଁ ଅଯୁଗ୍ମ ସଂଖ୍ୟକ ରାଶି ରହିଛି, ୟାକୁ ଆମେ ପୁରୁଷ ସଂଖ୍ୟକ ରାଶି କହିଥାଉ। ଏବଂ ସ୍ତ୍ରୀ ରାଶି ଯଦି କହିବା, ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟକ ରାଶି, ଅର୍ଥାତ୍ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି ଇତ୍ୟାଦି ହେଉଛନ୍ତି ସ୍ତ୍ରୀ ରାଶି। ତେଣୁ ଯଦି ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି ପୁରୁଷ ରାଶିରେ, ତାହେଲେ ସେ ବ୍ୟକ୍ତି ଯେପର୍ଯ୍ୟନ୍ତ ଚାକିରି ବାକିରି କରିନି କିମ୍ବା କୌଣସି ପ୍ରଫେସନ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ତାକୁ ସଫଳତା ନ ମିଳିଛି ବା ସେ ସେଟେଲମେଣ୍ଟ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ବିବାହ କରିବା ପାଇଁ ରାଜି ସହଜରେ ହୋଇନଥାଏ ଏବଂ ତାର ବିବାହ ପ୍ରାୟତଃ ତାର ସେଟେଲମେଣ୍ଟ ହେଲା ପରେ ହେବାର ସମ୍ଭାବନା ଗୁଡ଼ିକ ଅନେକ କ୍ଷେତ୍ରରେ ରହିଥାଏ। ଯଦି ଶୁକ୍ର ସ୍ତ୍ରୀ ରାଶିରେ ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ବିବାହ ପରେ କ୍ୟାରିୟର କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଦେଖାଯାଏ ଏବଂ ସେ ପ୍ରାୟତଃ ଅନେକ କ୍ଷେତ୍ରରେ ସେଟେଲମେଣ୍ଟ ହୋଇ ବହୁତ ଭଲ କର୍ମ ଗୁଡ଼ିକ କରିବାର ସମ୍ଭାବନା ଗୁଡ଼ିକ ରହିଥାଏ ଏବଂ ତାର କ୍ୟାରିୟରରେ ଉନ୍ନତି ପ୍ରଗତି ବିବାହ ପରେ ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କୁ ନେଇ ଅନ୍ୟାନ୍ୟ ଗ୍ରହ ଯୋଗ ଦ୍ୱାରା କେଉଁ କେଉଁ କ୍ୟାରିୟର କ୍ଷେତ୍ରରେ ପ୍ରାୟତଃ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଶୁକ୍ରଙ୍କ ସହିତ ଯଦି ରବିଙ୍କର ଯୋଗ ରହିଥାଏ, ତାହେଲେ ଆପଣ ଆର୍ଟିଷ୍ଟ ହୋଇପାରିବେ କିମ୍ବା ଟ୍ରାନ୍ସପୋର୍ଟ ସେକ୍ଟରରେ ଆପଣଙ୍କୁ ବିଭିନ୍ନ ସଫଳତା ମିଳିବାର ଯୋଗ ରହିଛି। ଯଦି ଶୁକ୍ରଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଥାଏ, ବିଶେଷ କରି ଦଶମ ଭାବରେ, ତାହେଲେ ପେଟ୍ରୋଲିୟମ ଜାତ ପଦାର୍ଥ କିମ୍ବା ତରଳଜାତ ପଦାର୍ଥ, ମିଲ୍କ ପ୍ରଡ଼କ୍ଟ ଏବଂ ପ୍ଲାଷ୍ଟିକ୍ ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପ୍ଲାଷ୍ଟିକ୍ ଛଡ଼ା ପଲିଥିନ୍ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିଥାଏ। ଯଦି ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି, ତାହେଲେ ଅଟୋମୋବାଇଲ ସେକ୍ଟରରେ ଆପଣଙ୍କୁ ଭଲ ସଫଳତା ଗୁଡ଼ିକ ମିଳିଥାଏ କିମ୍ବା ଅଟୋମୋବାଇଲର ବିଜନେସ୍ ମଧ୍ୟ ଆପଣ କରିପାରିବେ। ଏହା ସହିତ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟର ବ୍ୟବସାୟ ବାଣିଜ୍ୟ ଏବଂ ଟେଲରିଂ, ଲେଦରର ବିଭିନ୍ନ କାମ ଅର୍ଥାତ୍ ଚମଡ଼ାର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ଯଦି ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହିଛି, ଲେଖାଲେଖି କ୍ଷେତ୍ରରେ ବହୁତ ଭଲ ସଫଳତା ଗୁଡ଼ିକ ମିଳିଥାଏ। ହୁଏତ ଆପଣ ଫିଲ୍ମର ଗୀତ ଗୁଡ଼ିକ ଲେଖିପାରନ୍ତି କିମ୍ବା ଫିଲ୍ମର ଡାଇଲଗ୍ ଗୁଡ଼ିକ ମଧ୍ୟ ଲେଖିପାରନ୍ତି କିମ୍ବା ନାଟକ ମଧ୍ୟ ଲେଖାଲେଖି କରିପାରନ୍ତି। କାବ୍ୟ କବିତା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଦକ୍ଷତା ରହିବାର ସମ୍ଭାବନା ଗୁଡ଼ିକ ରହିଥାଏ ଏବଂ ସାହିତ୍ୟ କ୍ଷେତ୍ରରେ ଭଲ ନଲେଜ ମଧ୍ୟ ଆପଣଙ୍କର ରହିଥାଏ। ଇଞ୍ଜିନିୟରିଂ କ୍ଷେତ୍ରରେ ଭଲ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଭଲ ଆର୍ଟିଷ୍ଟ ମଧ୍ୟ ଆପଣ ହୋଇପାରିବେ। ଡ୍ରାମା ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ଜୀବନରେ ମିଳିଥାଏ। ଯଦି ଶୁକ୍ରଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଥାଏ ଏବଂ ଦଶମ ଭାବକୁ ଏ ଦୁଇଟି ଗ୍ରହଙ୍କର ପ୍ରଭାବ ରହିଥାଏ କିମ୍ବା ଦଶମ ସ୍ଥାନରେ ଏ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଟିଚରସିପ୍ ବା ଶିକ୍ଷକତା ଲାଇନରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ସମ୍ଭାବନା ଗୁଡ଼ିକ ରହିଥାଏ କିମ୍ବା ଆପଣ କୌଣସି ଧର୍ମାନୁଷ୍ଠାନରେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। ଭଲ ଆକ୍ଟରଟିଏ ହେଇପାରିବେ, ଭଲ କବିଟିଏ ମଧ୍ୟ ହୋଇପାରିବେ। ଯଦି ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ରହିଥାଏ, ଏହା ଦଶମ ଭାବକୁ ପ୍ରଭାବିତ କରୁଥାଏ, ତାହେଲେ ଟେଲରିଂ ସେକ୍ଟର କିମ୍ବା ଲେଦର ବିଭାଗରେ, ଲେଦର ଅର୍ଥାତ୍ ଚମଡ଼ା ଶିଳ୍ପରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଯଦି ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ ରହିଥାଏ, ବିଶେଷ କରି ଟେକ୍ନିକାଲ କ୍ଷେତ୍ର, ରାସାୟନିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ରେଡ଼ିଓ ବିଭାଗରେ ମଧ୍ୟ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଥାଏ ଏବଂ ଭଲ କଳାକାରଟିଏ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ଶୁକ୍ରଙ୍କ ସହିତ କେତୁଙ୍କର ଯୋଗ ରହିଥାଏ, ତାହେଲେ ସ୍ପିରିଚୁଆଲ ବା ଧାର୍ମିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିଥାଏ ଏବଂ କମ୍ପ୍ୟୁଟର ସେକ୍ଟରରେ ଆପଣଙ୍କୁ ଭଲ ସଫଳତା ଗୁଡ଼ିକ ମିଳିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦେଖନ୍ତୁ, ଆପଣଙ୍କର ଜନ୍ମଜାତକର ଦଶମ ସ୍ଥାନରେ ଶୁକ୍ରଙ୍କ ସହିତ ଏପରି ଗ୍ରହ ଯୋଗ ଗୁଡ଼ିକ ଯଦି ରହିଥାଏ, ଆପଣଙ୍କୁ ଏସବୁ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଆଜି ତ ଆମେ ଶୁକ୍ରଙ୍କ ବିଷୟରେ କିଛି ଆଲୋଚନା କଲେ ରାଜଯୋଗ ଓ କର୍ମକୁ ନେଇ। ପୂର୍ବରୁ ଆମେ ରବିଙ୍କ ବିଷୟରେ ଆଲୋଚନା କରିଥିଲେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।